ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ମୋର ଆଶା ଆଉ ବିଶ୍ୱାସ। କାରଣ ଓଡ଼ିଶାର ପ୍ରାୟ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଘରେ ପାଖାପାଖି 50%ରୁ 60% ଲୋକଙ୍କ ଘରେ ନିହାତି ନା ନିହାତି ଟୁ ହ୍ୱିଲର୍ ଗୋଟିଏ ଥିବ, ନଚେତ୍ ଥ୍ରୀ ହ୍ୱିଲର୍, ନଚେତ୍ ଫୋର୍ ହ୍ୱିଲର୍ ଗୋଟିଏ ନିହାତି ଥିବ। ଆଉ ଯଦି ଗାଡ଼ି ଅଛି, ଓଡ଼ିଶାର ରାଜରାସ୍ତାରେ ନିହାତି ଭାବରେ ଆପଣମାନେ ଯାତାୟାତ କରୁଥିବେ। ଯଦି ଓଡ଼ିଶାର ରାଜରାସ୍ତା ଯାତାୟାତ କରୁଛନ୍ତି, ଟ୍ରାଫିକ୍ର ଯେଉଁ ନିୟମ ଅଛି ତାକୁ କେଉଁଠି ନା କେଉଁଠି ଯଦି ଆପଣମାନେ ଭାୟୋଲେଟ୍ କରିଛନ୍ତି, ହେଲମେଟ୍ ପିନ୍ଧିନାହାନ୍ତି ଯଦି ଫାଇନ୍ ପଡ଼ିଛି, ବା DL ନାହିଁ RTO ଚେକିଂରେ ବା MVIଙ୍କ ଚେକିଂରେ ଧରା ପଡ଼ିକି ଫାଇନ୍ ପଡ଼ିଛି, ଓଡ଼ିଶାର ମହାନଗର ନିଗମ ବା ନଗର ନିଗମ ପାଳିକା ଗୁଡ଼ାକରେ ଯେତେବେଳେ ଆପଣ ଯାତାୟାତ କରୁଛନ୍ତି, ଟ୍ରାଫିକ୍ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି, ଜେବ୍ରା କ୍ରସିଂ ଯେତେବେଳେ ଭାଙ୍ଗୁଛନ୍ତି ସେତେବେଳେ ଫାଇନ୍ ପଡ଼ିଛି, ଓଭରଲୋଡ଼ିଂ ପାଇଁ ଫାଇନ୍ ପଡ଼ିଛି, ବା ଗାଡ଼ିରେ କୌଣସି ପେପର ପତ୍ର ନାହିଁ ତା ପାଇଁ ଫାଇନ୍ ପଡ଼ିଛି। ତ କ'ଣ କରିବେ ନା, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି। ୱାନ୍ ଟାଇମ୍ ସେଟଲମେଣ୍ଟ ଗୋଟେ ଗତ ମାସରେ 9 ମାସରେ କିନି ଆସିଛି, ଯେଉଁଟାର ନୋଟିଫିକେସନ୍ ମୁଁ ଆପଣମାନଙ୍କ ସାମ୍ନାରେ ରଖିଦେବି। ଏଇଟାକୁ ଆଣିବାର ମୁଖ୍ୟ କାରଣ ହେଲା, ଓଡ଼ିଶା ସରକାର ଯେଉଁ ଇ ଚାଲାଣ କାଟିଥିଲେ 2020 ମସିହାରୁ ଗତ ମେ ମାସ ପର୍ଯ୍ୟନ୍ତ ଯେଉଁ ସବୁ ଚାଲାଣ କଟାଯାଇଛି, ସେ ଚାଲାଣ ଗୁଡ଼ିକ ଭିତରେ କ'ଣ ହେଇଛି ନା, ବହୁ ସଂଖ୍ୟାରେ ଏମିତି ଇ ଚାଲାଣ ଅଛି ଯେଉଁ ଚାଲାଣ ଗୁଡ଼ାକୁ ଲୋକମାନେ ଗଭର୍ଣ୍ଣମେଣ୍ଟକୁ ଭରି ନାହାନ୍ତି। ଚାଲାଣକୁ ଯଦି ନ ଭରିଛନ୍ତି କ'ଣ ଅସୁବିଧା ହେବ ନା, ଗାଡ଼ି ଏକରେ ଆପଣ ଫିଟନେସ୍ କରିପାରିବେନି, ପରମିଟ୍ କରିପାରିବେନି ବା ଅନ୍ୟ କାହାକୁ ଗାଡ଼ି ବିକିପାରିବେନି। ତେଣୁ ଇ ଚାଲାଣକୁ ଭରିବା ନିହାତି ଦରକାର। ଓଡ଼ିଶା ସରକାର କ'ଣ ପାଇଁ ଏଥିରେ 50% ଡିସକାଉଣ୍ଟ ଦେଲେ, ସେଇଟାକୁ ଯଦି ଦେଖିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ 2020ରୁ 25 ଭିତରେ ମେ ମାସ ଭିତରେ 57,81,993ଟି ଇ ଚାଲାଣର ପେମେଣ୍ଟ ଓଡ଼ିଶା ସରକାର ପାଖରେ ପହଞ୍ଚିନି, ଯେଉଁଟାକି ବହୁତ ବଡ଼ ରାଜସ୍ୱ ହାନିର କାରଣ। ତେଣୁ ଏ ରାଜସ୍ୱକୁ କେମିତି କଲେକ୍ଟ କରାଯିବ ଫାଇନ୍ କି, ସେଥିପାଇଁ ଓଡ଼ିଶା ସରକାର କ'ଣ କଲେ, 9 ଅକ୍ଟୋବରରେ ଗୋଟେ ନୋଟିଫିକେସନ୍ ବାହାର କଲେ। ଓଡ଼ିଶା ସରକାରଙ୍କ ତରଫରୁ ବାଣିଜ୍ୟ ଓ ପରିବହନ ବିଭାଗ ଗୋଟେ ନୋଟିଫିକେସନ୍ ବାହାର କରିଛି, ଯାହାର ନାଁ ହେଉଛି ୱାନ୍ ଟାଇମ୍ ସେଟଲମେଣ୍ଟ। ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ି ନାଁରେ କେବେ ଇ ଚାଲାଣ କାଟିଛି ବା ଇ ଚାଲାଣ କଟାଯାଇଛି, ତାକୁ କେମିତି ଆପଣମାନେ କ୍ଲୋଜ୍ କରିବେ? ବହୁତ ଲୋକ କ୍ଲୋଜ୍ କରିନାହାନ୍ତି। ତ କ୍ଲୋଜ୍ ନ କଲେ କୋର୍ଟ ତରଫରୁ ତ ନୋଟିସ୍ ଆସିବ ଫ୍ୟୁଚରରେ, କିନ୍ତୁ ଆପଣମାନେ ଯଦି ବର୍ତ୍ତମାନ ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେଉଛନ୍ତି, ସେ ଯେଉଁ ଚାଲାଣ କଟିଛି ତାକୁ କ୍ଲୋଜ୍ କରିଦିଆଯିବ। ତ ସେଇଟା କ'ଣ ଅଛି ଚାଲାଣ, ମୁଁ ନୋଟିଫିକେସନ୍ ଲଗାଇ ଦେଉଛି, ଆପଣମାନେ ଦେଖିବେ। ସେଥିରେ କ୍ଲିଅର୍ ଭାବରେ ଲେଖା ହେଇଛି ଯେ 180 ଧାରା କ୍ରମିକ ନମ୍ବର 1ରେ 180ରେ କ'ଣ ହେଇଛି ନା, ଯେଉଁମାନଙ୍କର DL ନଥିବ ତାକୁ ଯଦି କୌଣସି ଗାଡ଼ି ଓନର୍ ଗାଡ଼ି ଚଲାଇବାକୁ ଦିଅନ୍ତି, ତାଠାରୁ 5,000 ଟଙ୍କା ପେନାଲ୍ଟି କଟାଯିବ ଗାଡ଼ି ନାଁରେ। ତ ସେଇଟାକୁ ଆଗରୁ କେତେ ଥିଲା 5,000, ବର୍ତ୍ତମାନ ୱାନ୍ ଟାଇମ୍ ସେଟଲମେଣ୍ଟରେ ସେଇଟାକୁ 2,500 କରିଦିଆଯାଇଛି। ଯଦି ଆପଣଙ୍କର ଚାଲାଣ କଟିଛି, ତାହେଲେ ଯଥାଶୀଘ୍ର ଆପଣ ପେମେଣ୍ଟ କରିକି 2,500 ଟଙ୍କା ତାକୁ କ୍ଲୋଜ୍ କରିପାରିବେ। ତା ତଳେ ଆଉ ଗୋଟେ ଧାରା ଶୁଣାଇ ଦେଉଛି, 181, ଅର୍ଥାତ୍ 181 ଧାରାରେ କ'ଣ ନା, DL ବିନା ଯାନ ଚଲାଇବା, ଯେଉଁମାନଙ୍କର DL ନାହିଁ ସେମାନେ ଯଦି ଗାଡ଼ି ଚଲାଉଛନ୍ତି, ଧରା ପଡ଼ିଲେ କ'ଣ ନା ତାଙ୍କର ବି 5,000 ଟଙ୍କା ଫାଇନ୍ କାଟିବାର ବ୍ୟବସ୍ଥା ଅଛି। ତ ସେ ଜାଗାରେ 5,000କୁ 2,500 ଟଙ୍କା କରିଦିଆଯାଇଛି। ତା ତଳେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି କେତେ ନା, କ୍ରମିକ ନମ୍ବର 3 ଆଉ ଇଏ ଧାରା ନମ୍ବର ହେଉଛି 194B1ରେ କ'ଣ ଲେଖା ହେଇଛି ନା, ସିଟ୍ ବେଲ୍ଟ ନ ପିନ୍ଧିବା। ଖାସ କରି ଯେଉଁମାନେ କାର୍ ଚାଳକ, ତ ଫୋର୍ ହ୍ୱିଲର୍ ଚଳାଇଲା ବେଳେ ସିଟ୍ ବେଲ୍ଟ ଲଗାଇବା ନିହାତି ବାଧ୍ୟତାମୂଳକ। ଯଦି ଆପଣ ଲଗାଇ ନାହାନ୍ତି, ତାହେଲେ କ'ଣ କରାଯିବ ନା, ସେଠି ଆପଣଙ୍କର ଇ ଚାଲାଣ ଯଦି କଟିଥିବ କେତେ ଟଙ୍କା ନା 1,000 ଟଙ୍କା କଟିଥିବ ପୂର୍ବ ରୁଲ୍ ମୁତାବକ, କିନ୍ତୁ ୱାନ୍ ଟାଇମ୍ ସେଟଲମେଣ୍ଟରେ ଆପଣ 500 ଟଙ୍କା ଦେଇକି ତାକୁ କ୍ଲୋଜ୍ କରିଦେଇ ପାରିବେ। ତ ଏସବୁ ଜିନିଷ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତି ଟ୍ରାଫିକ୍ ଭାୟୋଲେଣ୍ଟ ହେଉ ବା ଜେବ୍ରା କ୍ରସିଂ କ୍ରସ୍ କରିବା ହେଉ, ଏସବୁ ଜିନିଷ ଯେତେବେଳେ ଓଭର ସ୍ପିଡ଼ ହେଉ, ଯାହା ବି ପେନାଲ୍ଟି କଟିଛି ତାର 50% ଆପଣମାନେ ବର୍ତ୍ତମାନ ସେଟଲମେଣ୍ଟ କରିଦେଇ ପାରିବେ। ତ ଇଏ ଥିଲା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ଆଉ ଯେଉଁ ଭାଇମାନେ ଜାଣି ଶୁଣିକି ଚାହୁଁଛନ୍ତି ଆମେ ଆକୁ ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ ଅଛି ବା ଯେଉଁ ଇ ଚାଲାଣ କାଟିଛି, ଯଦି ଆମେ ତାକୁ ନ ଦେବୁ ତାହେଲେ କ'ଣ ହେବ? ନିହାତି ଭାବରେ କୋର୍ଟରୁ ନୋଟିସ୍ ଆପଣଙ୍କ ପାଖକୁ ଯିବ, ଆପଣଙ୍କ ନାଁରେ ଗୋଟେ ଫୌଜଦାରୀ ମାମଲା ହେବ। ତ ସେତେବେଳେ ନିହାତି ଭାବରେ କୋର୍ଟର ଯାହା ନିଷ୍ପତ୍ତି ଆସିବ ଆପଣମାନେ ମାନିବାକୁ ବାଧ୍ୟ। ଏସବୁ ଜିନିଷ ନିହାତି ଭାବରେ ଆଗକୁ ହେଉଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନଙ୍କର କଟିଛି, ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ, ଡେରି ନ କରିକି ଯଥାଶୀଘ୍ର ଆପଣମାନେ ୱାନ୍ ଟାଇମ୍ ସେଟଲମେଣ୍ଟ ହିସାବରେ ଆପଣମାନଙ୍କର ଯାହା ବି ଅଛି ଚାଲାଣ, ତାକୁ କ୍ଲୋଜ୍ କରନ୍ତୁ। ହଁ, ଆପଣମାନଙ୍କ ଗାଡ଼ିରେ ଇ ଚାଲାଣ କଟିଛି କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତା ବି କମେଣ୍ଟ କରନ୍ତୁ। କ୍ଲିଅର୍ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଅବଗତ କରିଦେବି। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥି, ପରିବାର ଲୋକକୁ ସେୟାର କରିଦେବେ। କାରଣ ଆପଣଙ୍କର ହୁଏତ କାମରେ ନ ଲାଗିପାରେ, ସେମାନଙ୍କ ତ କାମରେ ଲାଗିଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରିପାରିବେ। ତ ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।